ସମସ୍ତଙ୍କୁ ନମସ୍କାର। Welcome to my channel Online Education. ତେବେ ଆଜି ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ଆପଣମାନେ ୟୁଡାଇସ୍ ପ୍ଲସ୍ରେ କେମିତି ସ୍କୁଲର ଡାଟାକୁ ଅପଡ଼େଟ୍ କରିବେ, ଅପଲୋଡ଼ କରିବେ ଡାଟାକୁ। ଗତ ଥର ମଧ୍ୟ ଆପଣ ଏଇ ୟୁଡାଇସ୍ ପ୍ଲସ୍ରେ ମଧ୍ୟ କରିଥିଲେ ଏବଂ ଏ ବର୍ଷ ମଧ୍ୟ ଆପଣ 2022-23 ମସିହାରେ ଡାଟା କିପରି ଅପଲୋଡ଼ କରିବେ, ସେ ବିଷୟ ଡିଟେଲ୍ସ ଭିଡ଼ିଓ ମୁଁ ନେଇ ଆସିଛି। ଲାଇଭ୍ ଡେମୋ କରି ଦେଖେଇବି। ଆଉ ଏଇଟାକୁ ଆପଣମାନେ ଦେଖିକି ଆପଣ ସ୍କୁଲର ଡାଟା ମଧ୍ୟ ଅପଲୋଡ଼ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ତ କହି ରଖେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି କରି ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଯିବା ଯେକୌଣସି ବ୍ରାଉଜରକୁ, ଯେମିତିକି ଗୁଗଲ୍ ବ୍ରାଉଜର ନେବି। ଗୁଗଲ୍ ବ୍ରାଉଜରରେ ଏଠି ଆପଣଙ୍କର ଯେଉଁ ଅଛି search and type web address, ଏଠି ଆପଣ କରିବା ଟାଇପ୍ କରିଦେବା ୟୁଡାଇସ୍। ମୁଁ ମଧ୍ୟ ଲେଖିଦେଉଛି ୟୁଡାଇସ୍ ପ୍ଲସ୍ ଆସିଗଲା। ଏଠି ମୁଁ ସର୍ଚ୍ଚ କରିଦେବି। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଥିରେ ଆସିଯାଇଛି। ପ୍ରଥମ ଯେଉଁ କ୍ଲିକ୍ଟା ଆସିଛି ଆପଣଙ୍କର ୟୁଡାଇସ୍ ପ୍ଲସ୍, ଏଥିରେ ଆପଣ କ୍ଲିକ୍ କରିଦେବେ। ମୁଁ ମଧ୍ୟ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଆସିଗଲା ଇଣ୍ଟରଫେସ୍, ୟୁଡାଇସ୍ର ଇଣ୍ଟରଫେସ୍ ଆସିଗଲା। ଏଠି ଆପଣ ପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁ ୟୁଜର୍ ID ଅଛି, ଲଗ୍ଇନ୍ ID, password ଦେଇକି ଲଗ୍ଇନ୍ କରିବେ। ଏଠି ମୁଁ କ୍ଲିକ୍ କରିଦେବି। ଲଗ୍ଇନ୍ ବଟନ୍ଟା ଅଛି, ଏଠି ଆପଣ ମଧ୍ୟ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି କ'ଣ ହେଉଛି। ଦେଖନ୍ତୁ, ତିନିଟା ଜିନିଷ ଆସୁଛି। ୟୁଡାଇସ୍ ଲଗ୍ଇନ୍ ଯେଉଁ ଅଛି 22-23 ପାଇଁ ପ୍ରୋଫାଇଲ୍ ଫେସିଲିଟେଟର, ଟିଚର୍ସ ମଡ୍ୟୁଲ୍ ଆଉ ରିପୋର୍ଟ ମଡ୍ୟୁଲ୍। ରିପୋର୍ଟ ମଡ୍ୟୁଲ୍ ଏବେ ଏଇଟା ଓପନ୍ ହେଇନାହିଁ, ଏଇଟା ଏବେ ହେବ ନାହିଁ। ବର୍ତ୍ତମାନ ଦୁଇଟା part, profile facilities and teacher ମଡ୍ୟୁଲ୍ରେ ଆପଣ କ'ଣ କରିବେ? ଏଠି ଡାଟା କ୍ୟାପଚର୍ କରିବେ, ଡାଟା ପୂରଣ କରିବେ। ତ ପ୍ରଥମେ କ'ଣ କରିବେ ନା, ଆପଣ ପ୍ରୋଫାଇଲ୍ ଏବଂ ଯେଉଁ ଅଛି ଫେସିଲିଟିଜ୍, ତାପରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ରିଏଲ୍ ଟାଇମ୍ ଡାଟା କ୍ୟାପଚର୍ ଲେଖା ଆସିଛି। ଆପଣ ତ ରିଏଲ୍ ଟାଇମ୍ ଡାଟା କ୍ୟାପଚର୍ ସ୍କୁଲରେ କରିବେ। ଏଠି ତଳ ଆଡ଼କୁ ଯିବେ। ଦେଖନ୍ତୁ, ତଳକୁ ଗଲା ପରେ ଏଠି କିଛି କରିବା ଦରକାର ନାହିଁ। ଏଠି ଆପଣଙ୍କର ସିଧା ଅଛି। ଏଠି ଲଗ୍ଇନ୍ର କ୍ରେଡେନ୍ସିଆଲ୍ ଅଛି, DCF data capture format entry and monitor login, ଅର୍ଥାତ୍ ଡାଟା କ୍ୟାପଚର୍ ଫର୍ମାଟ୍ କରିବା ପାଇଁ ଆପଣ ଲଗ୍ଇନ୍ କରିବେ। ଏଠି ଆପଣ କ'ଣ କରିବେ ନା, ଆପଣଙ୍କର ଯେଉଁ ୟୁଜର୍ ନେମ୍ ଅଛି ସ୍କୁଲର ଦେବେ, ଏଠି ପାସୱାର୍ଡ଼ ଦେବେ, ଏଠୁ କ୍ୟାପଚାଟା ଦେବେ। ତାପରେ ଏଠି କ'ଣ କରିବେ? ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ମଧ୍ୟ ମୋ ସ୍କୁଲ ଦେଇଦେଉଛି, ଆପଣ ମଧ୍ୟ ଦେଇଦେବେ। ଏଠି ଲଗ୍ଇନ୍ ୟୁଜର୍ ଦେଇକି ମୋ ସ୍କୁଲ ଦେଇଦେଲି। ଏଠି କ'ଣ କରିବେ ନା, ଏଠି ଆପଣଙ୍କର ଯେଉଁ ଅଛି କ୍ୟାପଚା ଅଛି 3 CD 00 C C C D କ'ଣ ଅଛି 00 ଦେଇ କ'ଣ କଲି? ଦେଖନ୍ତୁ, ଏଠି ମୁଁ ଦେଇଦେଲା ପରେ, ଏଠି ଦେଇଦେଲି। ଦେଇଦେଲା ପରେ କ'ଣ କଲି? ମୁଁ କ୍ଲିକ୍ କରିଦେଲି। ସରି ସରି। ଦେଖନ୍ତୁ, ଏଠି ଲଗ୍ଇନ୍ ଅଛି। ଲଗ୍ଇନ୍ କ'ଣ କରିବେ ନା, କ୍ଲିକ୍ କରିଦେବେ। ମୁଁ ତ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ତିନିଟା ଅପସନ୍ ଆସୁଛି ଆପଣଙ୍କର ଯେଉଁ profile facilities, teachers module, report module। Report ମଡ୍ୟୁଲ୍ଟା ବର୍ତ୍ତମାନ ଆପଣ ହେବ ନାହିଁ। ବର୍ତ୍ତମାନ ଏଇ ଦୁଇଟା ଡାଟା କ୍ୟାପଚର୍ କରିବେ। ତେଣୁ କ'ଣ କରିବେ ନା, ପ୍ରଥମଟା କ୍ଲିକ୍ କରିଦେବେ। ତ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସୁଛି ଆପଣଙ୍କର କ'ଣ ନା ଲଗ୍ଇନ୍। ଏଠି ଅଛି, ଏଇ ଇଣ୍ଟରଫେସ୍ଟା ଅଛି, login for DCF data entry and monitor। DCF data capture କରିବା ପାଇଁ, ମନିଟର କରିବା ପାଇଁ ଏଠି ଲଗ୍ଇନ୍ କରିବେ। ଏଠି ଆପଣ ୟୁଜର୍ ID ଏବଂ ପାସୱାର୍ଡ଼ ଯେଉଁ ସ୍କୁଲର ଅଛି ଆଉ କ୍ୟାପଚା ଭର୍ତ୍ତି କରିବେ। ମୁଁ ମଧ୍ୟ ଦେଇଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଟା ମୋ ସ୍କୁଲ ୟୁଜର୍ ID ମୁଁ ଦେଇଦେଲି ଏବଂ ଏଠି ମଧ୍ୟ କ୍ୟାପଚା ଫିଲ୍ଅପ୍ କରିବି। ଦେଖନ୍ତୁ, ବର୍ତ୍ତମାନ ଲଗ୍ଇନ୍ ହେଇଗଲା। ଏଠି ସ୍କୁଲର ଡିଟେଲ୍ସ ମେନସନ୍ ହେଇଛି, ସ୍କୁଲ ୟୁଜର୍ ଲଗ୍ଇନ୍ ଏଠି ଅଛି। ତାପରେ ଦେଖନ୍ତୁ, ଏଠି କ'ଣ କରିବେ ନା, ଏଇଠି ଅଛି ଆପଣଙ୍କର ୟୁଜର୍ ରୋଲ୍ ଅଛି ଆପଣଙ୍କର। ଦେଖନ୍ତୁ, user with DCF entry permission।
ଆଉ ଡାଉନଲୋଡ଼୍ କରିବେ ପ୍ରଥମେ ଏଇ ଯେଉଁ ଫାଇଲ୍ଟାକୁ ଡାଉନଲୋଡ଼୍ କରିକି ମଧ୍ୟ ତା'ର କ୍ୟାପଚର୍ ଫାଇଲ୍ଟି କ୍ଲିକ୍ କରିକି ଆପଣ ମଧ୍ୟ ଡିଟେଲ୍ସ ପଢ଼ିପାରିବେ। ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, ପ୍ରୋଫାଇଲ୍ ଫେସିଲିଟିର ଟିଚର୍ ମୁଁ କହିଥିଲି ଏ ଦୁଇଟାରେ ଆପଣଙ୍କର ଡାଟା କ୍ୟାପଚର୍ କରିବା ପାଇଁ ପଡ଼ିବ। ପ୍ରଥମେ ଗୋଟେ ଲେଖା କ୍ଲିକ୍ କରିକି ମୁଁ ଡାଟା କ୍ୟାପଚର୍ କରିବା। ପ୍ରଥମେ ପ୍ରୋଫାଇଲ୍ ଫେସିଲିଟି ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ଗୋଟେ ଆସିଯିବ। ଆପଣଙ୍କର ନୋଟ୍ସ ଦେଇ ସମସ୍ତ ଜିନିଷ ଆପଣଙ୍କ ସ୍କୁଲ କରେକ୍ଟ ଅଛି, ସେ କରେକ୍ଟ ଅଛି। ତାହେଲେ ଏଠି କ'ଣ କରିବେ ନା ଏଠି ଓକେ କରିକି ଆପଣ ଆଗେଇ ଯିବେ। ତ ଦେଖନ୍ତୁ, ଏଇ ଯେଉଁ କଲମ ଅଛି ଆପଣଙ୍କର 1, 2, 3, 4, 5, 6, 7, 8, 9, 10, 11, 11 ଟ୍ୟାବ୍ରେ ପ୍ରତ୍ୟେକ ଟ୍ୟାବ୍ରେ କ୍ଲିକ୍ କରିବେ, ଡାଟା ପୂରଣ କରିବେ, ନେକ୍ସଟ ଯିବେ। ଗୋଟେ ଗୋଟେ ମୁଁ ଦେଖାଉଛି। ପ୍ରଥମେ କ୍ଲିକ୍ କରିଦେଉଛି। ଫାର୍ଷ୍ଟ ଅଛି 1.1 1.17ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା ତା'ର ଡିଟେଲ୍ସ ଆସିଲା। ଏଠି ତଳକୁ ସ୍କୁଲ ନେମ୍, ତ ଆପଣଙ୍କର ସବୁ ଡିଟେଲ୍ସ ଆସୁଛି, ଆପଣ ଦେଖିପାରିବେ, କିଛି ଆପଣଙ୍କର ଅସୁବିଧା ନାହିଁ। ଦେଖିଲା ପରେ ଏଗୁଡ଼ା ସବୁ ପୂରଣ କରିବେ। ପୂରଣ କରିବା ପରେ ଯେଉଁ ଯାହା ଯାହା ପୂରଣ ଅଛି ଡିଟେଲ୍ସ ପୂରଣ କରିସାରିଲା ପରେ କ'ଣ କରିବେ? ତଳେ ନେକ୍ସଟ ଅଛି, ନେକ୍ସଟ କରିଦେଲେ କ'ଣ ହେବ ନା ନେକ୍ସଟ 1.12 ଥିଲା, 1 ଟୁ 1.7 ଥିଲା। ତାପରେ ଆସିବ କ'ଣ 1.18 ଟୁ 1.3ଟା ଆସିବ। ଦେଖନ୍ତୁ, 1.18 ଆସିଛି କି ନାହିଁ? ଏ ଦେଖନ୍ତୁ, ଏଇଟା ଯାଇଛି। ତ ଏମିତି ଆପଣଙ୍କର ଆସିବ। ଏଠି ଡାଟା ପୂରଣ କରିବେ। ରେସପେଣ୍ଟ ଅଛି ଆପଣଙ୍କର। ଦେଖନ୍ତୁ, ଏଠି ସବୁ ଅଛି। ସ୍କୁଲର ଏଷ୍ଟାବ୍ଲିଶମେଣ୍ଟ ଏଇଠି ଅଛି ଆପଣଙ୍କର ରହିଛି। ତାର ନେକ୍ସଟ ତଳକୁ ଯିବେ, ରେକଗ୍ନିସନ୍ ସ୍କୁଲ ଡିଟେଲ୍ ଦେବେ। ଯଦି ନାହିଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଦେବା ଦରକାର ନାହିଁ। ତଳକୁ ଯିବେ, ସ୍ପେଶାଲ ସ୍କୁଲ କି CWS ପାଇଁ ସ୍ପେଶାଲ କି ୟେସ୍ ନୋ। ଯଦି ୟେସ୍ ନୋ, ଏଠି ୟା ଉପରେ କ୍ଲିକ୍ କରିଦେଲେ ପଳେଇ ଆସିବ। ତ ତଳକୁ ଯିବେ, ତମେ ଦେଖନ୍ତୁ ଅଛି ସିଫ୍ଟ ସ୍କୁଲ କି ନୁହେଁ। ଏଠି ୟେସ୍ ଅଛି, ନୋ ଅଛି। ତା ୟା ଉପରେ କ୍ଲିକ୍ କରିଦେଲେ ଆପଣ ସିଲେକ୍ଟ ହେଇଯିବ। ତେଣୁ ଏଇଭଳିଆ ଆପଣ ଚାଲିବେ ଗୋଟେ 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 କରି କରି କରି। କ'ଣ କରିବେ ନା ଆପଣ ଏମିତି ଲାଷ୍ଟକୁ ଯିବେ। ଲାଷ୍ଟକୁ ଯାଇକି ସବୁ ପୂରଣ କରିବେ, ଡିଟେଲ୍ ଦେଖିବେ ଯାହା ଯାହା ଡିସକାଉଣ୍ଟ ଅଛି। ତାପରେ କ'ଣ କରିବେ ନା ସେଭ୍ ଆଣ୍ଡ ନେକ୍ସଟ କରିବେ। ଅର୍ଥାତ୍ ଏଇଟା ସେଭ୍ ହେଇଯିବ। ମୁଁ କରିଦେଉଛି, ଦେଖନ୍ତୁ, ଏଇଟା ସେଭ୍ ହେଇଯିବ, ନେକ୍ସଟ ପେଜ୍ଟା ଆପଣ ଖୋଲିଯିବ। ଏଇଟା ସେଭ୍ ହେଇଯିବ, ନେକ୍ସଟ ପେଜ୍ଟା ଖୋଲିଯିବ। ଏମିତି କରି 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 ଆପଣ ଡାଟା ସବୁ କରିପାରିବେ। ଲାଷ୍ଟରେ କରିସାରିଲା ପରେ ଆପଣ ଯେଉଁ ଡାଟା କ୍ୟାପଚର୍ ଫର୍ମାଟ୍ ସେଇଟାକୁ ମଧ୍ୟ ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିକି ସ୍କୁଲରେ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ଆପଣମାନେ ଡିଟେଲ୍ସ ବୁଝିପାରୁଥିବେ। ଆଉ କୌଣସି ଅସୁବିଧା ହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ନିଶ୍ଚିତ ଆପଣଙ୍କୁ ହେଲ୍ପ କରିବି। ଆଉ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।